ମହେନ୍ଦ୍ର ସିଂ ଧୋନି ନାଁ ଶୁଣିଲେ ମନ ଭିତରେ ଯେତିକି ଉତ୍କଣ୍ଠା ଆସେ, ସେମିତି ସେ ମଇଦାନକୁ ଆସିଲେ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢ଼େ। ଧୋନିଙ୍କ ଆଗମନରେ ଭାରତୀୟ ଟିମ୍ ପାଇଛି ଅନେକ ସଫଳତା। ଛକା ଚୌକା ମାରି ରେକର୍ଡ ସୃଷ୍ଟି କରିଛନ୍ତି ମାହି। ଖେଳ ହେବା ମାତ୍ରକେ ଧୋନିଙ୍କ ପାଇଁ ଅପେକ୍ଷା କରିଥାନ୍ତି ତାଙ୍କ ଫ୍ୟାନ୍ସମାନେ। ଧୋନିଙ୍କର ଟିକିଏ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି ତାଙ୍କ ଫ୍ୟାନ୍ସ। ଅନେକ ଛାତିରେ ଧୋନିଙ୍କ ଟାଟୁ କରିଥିବା ଦେଖିବାକୁ ମିଳେ। ସେହିପରି ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ମାହିଙ୍କ ନାଁରେ ନିଜ ଘରର ନାଁ ଦେଇଛନ୍ତି ଜଣେ ଫ୍ୟାନ୍ସ। ମହେନ୍ଦ୍ର ସିଂ ଧୋନିଙ୍କ ଚର୍ଚ୍ଚିତ ଓଡ଼ିଆ ଫ୍ୟାନ୍ସ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସିଂହ ବ୍ରହ୍ମପୁର ପଞ୍ଚାୟତର ତପନ ପ୍ରଧାନ। ଅନେକ ସମୟରେ ଷ୍ଟାଡିୟମରେ ଧୋନିଙ୍କର ବଡ଼ ବଡ଼ ପ୍ରଶଂସକକୁ ଦେଖିଥିବେ। ହେଲେ ଧୋନିଙ୍କ ପ୍ରତି ଭଲ ପାଇବା ଦର୍ଶାଇବାକୁ ଯାଇ କିଏ କିଏ ନିଜ ଶରୀରରେ ଧୋନିଙ୍କ ଟାଟୁ ଆଙ୍କି ଷ୍ଟାଡିୟମକୁ ଆସିଥାଏ ତ ପୁଣି କିଏ ଧୋନିଙ୍କ ଲୁକ୍ରେ ନିଜକୁ ସଜେଇ ଷ୍ଟାଡିୟମକୁ ଆସିଥାନ୍ତି। କିନ୍ତୁ ସବୁ ଫ୍ୟାନ୍ସଙ୍କ ମଧ୍ୟରୁ ଓଡ଼ିଶାର ପୁରୀ ଡେଲାଙ୍ଗର ତପନ ପୁରା ନିଆରା। ତପନଙ୍କର ପେସା ପ୍ରାଇଭେଟ୍ ଜବ୍, ହେଲେ ନିଶା କ୍ରିକେଟର ଫ୍ୟାନ୍। ଆମ ଦେଶରେ କ୍ରିକେଟରମାନଙ୍କର ଫ୍ୟାନ୍ସ ବନିବା ପାଇଁ କିଏ ଯେ କେତେ କ'ଣ କରୁଛନ୍ତି। ହେଲେ ଏମାନଙ୍କ ମଧ୍ୟରୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସିଂହ ବ୍ରହ୍ମପୁର ପଞ୍ଚାୟତ ତୈଳାସାହିର ତପନ ପ୍ରଧାନ ପୁରା ନିଆରା। କାରଣ ନିଜ ଗ୍ରାମରେ ତପନ ନିର୍ମାଣ କରିଛନ୍ତି ମାହି ହାଉସ୍। ନୂତନ ଭାବରେ ନିର୍ମାଣ କରିଥିବା ଏହି ଘର ଧୋନିଙ୍କ ନାମରେ ନାମିତ କରିବା ସହ ଘରର ପ୍ରବେଶ ପଥ କାନ୍ଥରେ ଆଙ୍କିଛନ୍ତି ଧୋନିଙ୍କର ବିରାଟ ବିରାଟ ଫଟୋଚିତ୍ର, ଯାହା ସାରା ଦେଶରେ ପୁରା ନିଆରା। ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଏବେ ଚେନ୍ନାଇ ସୁପର କିଙ୍ଗ ଦଳ ପକ୍ଷରୁ ଆଇପିଏଲ୍ ଖେଳିଥିଲେ। ଏହି କ୍ରମେ ଦଳର ଜର୍ସି ହଳଦିଆ ରଙ୍ଗ ହୋଇଥିବାରୁ ନିଜ ଘର ରଙ୍ଗର ମଧ୍ୟ ସମ୍ପୂର୍ଣ୍ଣ ହଳଦିଆ କରିଛନ୍ତି ତପନ। କେବଳ ସେତିକି ନୁହେଁ, ଘର ଭିତର କାନ୍ଥରେ ମଧ୍ୟ ଲଗାଇଛନ୍ତି ଧୋନିଙ୍କର କ୍ରିକେଟ ସମୟର ଅନେକ ସ୍ମରଣୀୟ ଫଟୋ। ଏଥିପାଇଁ ପୁଅର ଖୁସିରେ ଖୁସି ହୋଇଛନ୍ତି ପରିବାର ସଦସ୍ୟ। ଆନ୍ତର୍ଜାତୀୟ ଓ ଆଇପିଏଲ୍ ମ୍ୟାଚ୍ରେ ତପନ ଧୋନିଙ୍କୁ ଷ୍ଟାଡିୟମ ଦୂରରୁ ଦେଖିଥିବା ବେଳେ ପାଖରେ ପାଇବା ଓ ମିଶିବାର ସୁଯୋଗ କେବେ ପାଇନାହାନ୍ତି। ତେଣୁ ଧୋନିଙ୍କୁ ସାକ୍ଷାତ କରିବାର ସୁଯୋଗ ଅପେକ୍ଷାରେ ରହିଛନ୍ତି ତପନ।
ଆଉ ଇଚ୍ଛା ଥିଲା ଗୋଟେ ମାହି ହାଉସ୍ କରିବି ଏବଂ ତାର ପରିଚୟ ହିଁ ହାଉସ୍ କଲେ ମାହି ହାଉସ୍ ନିଶ୍ଚିତ ଦେବି। ଆଉ ସେଇଥିପାଇଁ ମାହିର ତ ଫେଭରାଇଟ୍ କଲର୍ ହଳଦିଆ, ସେଥିପାଇଁ ଚେନ୍ନାଇ ସୁପର କିଙ୍ଗ ବି ମୋର ଆଇପିଏଲ୍ ପସନ୍ଦ, ସେଥିପାଇଁ ହଳଦିଆ ଏବଂ ମାହି ହାଉସ୍ ତାର ନାମରେ ମାହି ହାଉସ୍। 2007ରୁ ୱାର୍ଲଡ଼ କପ୍ ଯେବେ ଇଣ୍ଡିଆ 2020 ୱାର୍ଲଡ଼ କପ୍ ଜିତିଲା, ସେବେଠାରୁ ମହେନ୍ଦ୍ର ସିଂ ଧୋନିଙ୍କର ବଡ଼ ଫ୍ୟାନ୍। ଏଇ ତାଙ୍କର ଯେଉଁ କୁଲନେସ୍, କ୍ୟାପ୍ଟେନସିପ୍ ଏବଂ ସେଥିପାଇଁ ସେ ଗୋଟେ ଅଲଗା ପର୍ସନ୍, ସବୁବେଳେ କୁଲ୍ ରହିବା, ଟେନସନ୍ରେ କେବେ ବିଚଳିତ ନ ହେବା, ସେଥିପାଇଁ ମହେନ୍ଦ୍ର ସିଂ ଧୋନି ବହୁତ ପସନ୍ଦ। ରହସ୍ୟ କିଛି ନାହିଁ, ମୁଁ ଭାବିଥିଲି ଏମିତି ଗୋଟେ କରିବି ଯେମିତି ଲୋକଙ୍କ ପରିଚୟକୁ ଆସିବ। ମହେନ୍ଦ୍ର ସିଂ ଧୋନିଙ୍କ ଫଟୋ କରିଦେଲେ ଆଗରେ ସେମିତି କିଛି ନାହିଁ, ଭିତରଟା ବି ଯେଉଁମାନେ ଭିତରକୁ ଆସିବେ ଦେଖିବେ ନାଇଁ ସବୁଆଡ଼େ ଫଟୋ ଲାଗିଛି, ତାର ବି ଲୁକ୍ ଗୋଟେ ଭଲ ଲାଗିବ। ସେଥିପାଇଁ ମହେନ୍ଦ୍ର ସିଂ ଧୋନିଙ୍କର ସମସ୍ତ ଫଟୋ, ଟ୍ରଫି ସହ ବି ସମସ୍ତଙ୍କ ଫଟୋ ସେଥିପାଇଁ ଇଏ କରିଛି। କେବେ ହେଇନି, 3-4 ଥର ଷ୍ଟାଡ଼ିୟମ୍ ଯାଇଛି କିନ୍ତୁ କେବେ ମିଟ୍ ହେଇନି ପାଖରୁ, ଯାହା ଷ୍ଟାଡ଼ିୟମ୍ ଭିତରେ ଦେଖିଛି ମ୍ୟାଚ୍। ଆଉ ନିଶ୍ଚିତ ଭବିଷ୍ୟତରେ ମିଟ୍ କରିବା ପାଇଁ ବହୁତ ଆଶା, ଏଇଟା ମୋର ଡ୍ରିମ୍ ଗୋଟେ ଅଛି।
ତେବେ ଗତ 2007 ଟି20 ୱାର୍ଲଡ କପ୍ ଜିତିବା ପରଠାରୁ ଧୋନିଙ୍କର ବଡ଼ ପ୍ରଶଂସକ ପାଲଟି ଯାଇଛନ୍ତି ତପନ। ସେବେଠାରୁ ଏଭଳି ଏକ ଘର ନିର୍ମାଣ କରିବା ପାଇଁ ତପନଙ୍କ ମନରେ ଥିଲା ସ୍ୱପ୍ନ। ଆଉ ମାହି ହାଉସ୍ ନିର୍ମାଣ ପରେ ସ୍ଥାନୀୟ ଲୋକେ ତପନଙ୍କୁ ଖୁବ୍ ପ୍ରଶଂସା କରିଥିବା ବେଳେ ଘର ଆଗରେ ସେଲ୍ଫି ନେବା ପାଇଁ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।
ନାଇଁ, ନିଶ୍ଚିତ ଭାବେ ଆମ ଅଞ୍ଚଳରେ ଏକ ଭିନ୍ନ ଧରଣର ପ୍ରୟାସ, ଆମ ଅଞ୍ଚଳରେ ଏହା ଏକ ସ୍ୱତନ୍ତ୍ରତା ସୃଷ୍ଟି କରିଛି। ସେ ହେଉଛନ୍ତି ଧୋନିଙ୍କର ଜଣେ ବଡ଼ ଫ୍ୟାନ୍। ଆମେ ସମସ୍ତେ କେଉଁଠି ନା କେଉଁଠି କାହାକୁ ଆଦର୍ଶ ମାନି ଚାଲିଥାଏ, କିଏ ଫିଲ୍ମ ଆକ୍ଟର ହୁଅନ୍ତୁ, କିଏ ନେତା ହୁଅନ୍ତୁ, କିଏ କ୍ରିକେଟର ହୁଅନ୍ତୁ, କିନ୍ତୁ ଆମ ଅଞ୍ଚଳରେ ଇଏ ଯେ ଯେଉଁଭଳି ଭାବରେ ଫ୍ୟାନ୍, ତାର ଯେଉଁ ପ୍ରୟାସ ତାକୁ ସମସ୍ତ ଅଞ୍ଚଳରେ କହୁଛନ୍ତି ନାଇଁ ଫ୍ୟାନ୍ ହେବ ତ ଏମିତି।
କ୍ରିକେଟ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କୁଲ କ୍ରିକେଟର ମାହିଙ୍କର କ୍ରିକେଟ ଜଗତରେ ନିଜର ଅନେକ ଫ୍ୟାନ୍ ରହିଥିବା ବେଳେ ଡେଲାଙ୍ଗ ନିପଟ ଗାଁର ତପନ ମାହିଙ୍କର ଫ୍ୟାନ୍ ହୋଇ ଏବେ ନିଜେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତେବେ ମାହିଙ୍କୁ ସତରେ ସାକ୍ଷାତ କରିବାର ସୁଯୋଗ ପାଇବେ ତାହାକୁ ଅପେକ୍ଷା।
ତା ସହିତ ମୋର ଖେଳ ସହିତ ବି ସମ୍ପର୍କ। ସବୁବେଳେ ଆମେ ଖେଳି ଚାଲିଛୁ, କ୍ରିକେଟ ଖେଳୁଥିଲୁ, ଛୋଟବେଳୁ ବି ଖେଳି ଆସିଛୁ। ଆମେ ତାକୁ ବଡ଼ ଭାଇ ଭଳି ଭାବୁ। ଆଉ ସେ ବହୁତ ବଡ଼ ଫ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କର। ସବୁବେଳେ ତାକୁ ଖେଳ ପଡ଼ିଆରେ ବି ଆମେ ମହେନ୍ଦ୍ର ସିଂ ଧୋନି ବୋଲି ଭାବୁ ଆଉ ମାହି ମାହି ବୋଲି ପରିଚିତ ରହିଛି ସେ ସବୁବେଳେ ପାଇଁ। କିନ୍ତୁ ଆକ୍ଚୁଆଲି ଗାଁ ଗହଳି କଥା, ସେଇଟା କିଏ ଆକ୍ସେପ୍ଟ କରିପାରେ ନ କରିପାରେ। ସେ ବହୁତ ବଡ଼ ଫ୍ୟାନ୍ ଯେହେତୁ, ସେ ସେଥିପାଇଁ ପ୍ରୟାସ ବହୁତ ବଡ଼ କରିଛି। ଆମେ ସମସ୍ତେ ବାଟ ଦେଇ ଯାଉଛନ୍ତି, ଦେଖୁଛନ୍ତି କି ଏଇଟା କ'ଣ ଭିନ୍ନ କଲର୍ ହେଇଛି, କ'ଣ ହେଇଛି, କାହିଁକି ହେଇଛି ଏଇଟା। କିନ୍ତୁ ଭିତର ରହସ୍ୟ ଆକ୍ଚୁଆଲି ଏଇଟା ହେଉଛି କି ସିଏ ଏତେ ବଡ଼ ଫ୍ୟାନ୍ ଯେ ସବୁବେଳେ ରାତିରେ ଶୋଇଲେ ବି ସେ ଧୋନି କଥା ଭାବେ, ସକାଳେ ଉଠିଲେ ବି ଧୋନି କଥା ଭାବେ। ସେଇଟା ହେଉଛି ବଡ଼ କଥା ତା ପାଇଁ।
ବୋବ୍ରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।